Friends, welcome to my YouTube channel Key Points with ଅମିୟକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ବନେଇଛି ସ୍ପେଶାଲି ଭେରି ଇମ୍ପୋର୍ଟାଣ୍ଟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଚାହୁଁଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ କ'ଣ ସବୁ ଆଗକୁ ସବୁ କ'ଣ ଭ୍ୟାକେନ୍ସି ବାହାରିବାର ଅଛି ଏବଂ ଆଗକୁ କ'ଣ ସବୁ ଏକ୍ଜାମ୍ ଅଛି, ତା ଡେଟ୍ କ'ଣ କେତେ, ସେଇଟା ସମ୍ପୂର୍ଣ୍ଣ ଏ ଭିଡ଼ିଓଟି ମୋର ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଜାଣନ୍ତୁ ପ୍ରଥମେ କ'ଣ ସେଇ ଏଇଟା କ'ଣ ସବୁ ରହିଛି, ପୋଷ୍ଟଟିରେ କ'ଣ ବାହାରିବ ଏବଂ କ'ଣ ଏକ୍ଜାମ୍ ରହିଛି। ଆପଣ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସବୁ ବିଭିନ୍ନ ପ୍ରକାର ସରକାରୀ ପଦବୀ ପାଇଁ ସବୁ ଏକ୍ଜାମ୍ କରାଯାଏ ଏବଂ ତାରି ଅଣ୍ଡରରେ ସବୁ ପୋଷ୍ଟ ଆସେ। ସେଇ ଗଭର୍ଣ୍ଣମେଣ୍ଟ ସବୁ ଜବ୍ ଯାହା ଯାହା କିଛି ବାହାରିବ, କ'ଣ ଏକ୍ଜାମ୍ ଡେଟ୍ ରହିଛି, ସମ୍ପୂର୍ଣ୍ଣ ପୁରା ମାନେ ଅପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସ ପାଇଁ ଟୋଟାଲି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପୁରା ବର୍ତ୍ତମାନ ଗୋଟେ ନୋଟିସ୍ ରିଲିଜ୍ କରିଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଆପଣଙ୍କର ଏକ୍ଜାମ୍ କ'ଣ କେବେ ହେବ ଏବଂ ଆଗକୁ ପୋଷ୍ଟ କ'ଣ ବାହାରିବ, ସେଇ ବିଷୟରେ ଆପଣଙ୍କ ଏ ନୋଟିଫିକେସନ୍ରେ ବାହାରିଛି। ତେଣୁକରି ଭିଡ଼ିଓ ମୋ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବେ। ଜାଣିଲେ ଆପଣ ତାପରେ ପ୍ରିପେୟାର ହେବେ। ଆପଣଙ୍କର ନେକ୍ସଟ ଏକ୍ଜାମ୍ କେବେ କ'ଣ ଅଛି, ଡେଟ୍ ଆପଣ ଜାଣିପାରିବେ ଏବଂ ପରବର୍ତ୍ତୀ ସବୁ କ'ଣ ପୋଷ୍ଟ ବାହାରିବ, ସେଇ ଅନୁସାରେ ଆପଣ ପ୍ରିପେୟାର ହେବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା Staff Selection Commission, Unit 2, Bhubaneswar 751001। Subject ହେଉଛି ଆପଣଙ୍କ ଦେଖନ୍ତୁ, tentative schedule of recruitment examination to be conducted during the April to July 2023. Tentative recruitment calendar for April, May, June, July 2023. Totally ଆପଣଙ୍କର ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସ ପାଇଁ ଟୋଟାଲି ପୁରା ଏଠି ଲିଷ୍ଟ ସବୁ ଦେଇଛି। ପ୍ରଥମେ ମୁଁ ଟୋଟାଲି 15ଟି ଲିଷ୍ଟ ଅଛି, ମୁଁ ପ୍ରଥମେ ଛଅଟି ଦେଖାଉଛି, ତାପରେ ନେକ୍ସଟ ଆଉ ବାକି ଯେଉଁ ନଅଟି ରହିଲା ତାପରେ ପୁଣି ଦେଖେଇବି। ତ ଫାର୍ଷ୍ଟ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଦେଇଛି, ନେମ୍ ଅଫ୍ the post ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର। 2021ର ଯେଉଁ ଏକ୍ଜାମ୍ ଅଛି, ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ଏଠି ଦେଇଛି, ଟୋଟାଲ୍ ଦେଇଦେଇଛି ଏଠି। ଏକ୍ଜାମ୍ ଟାଇପ୍ ହେଉଛି ଆପଣଙ୍କର CV and viva voce test. Date ତାର କେବେ ଅଛି ଦେଖନ୍ତୁ, କଣ୍ଟିନ୍ୟୁ ଏପ୍ରିଲ ମାସରେ ଟୋଟାଲ୍ ଏଇଟା କଣ୍ଟିନ୍ୟୁ ଚାଲିବ। ଆପଣଙ୍କର କେଉଁ ପୋଷ୍ଟ, କେଉଁ ମାନେ କେଉଁ ରୋଲ୍ ନମ୍ବର କେବେ କ'ଣ ଅଛି, ସେଟା ଟୋଟାଲ୍ ଆପଣଙ୍କୁ ମେଲ୍ କରାଯିବ। ଦୁଇରେ ଦେଖନ୍ତୁ, Combined Recruitment Examination for Junior Stenographer, Junior Typist cum Junior Store Keeper etcetera. ଏଟା ଆପଣ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ତାପରେ ଏକ୍ଜାମ୍ ଟାଇପ୍ ଦେଇଛି ବି, ପ୍ରିଲିମିନାରୀ ଏକ୍ଜାମିନେସନ୍ OMR ମୋଡ଼୍ରେ ହେବ। ସେ ଏକ୍ଜାମ୍ଟି କେବେ ଅଛି ଦେଖନ୍ତୁ, 9/4/2023। ଯେଉଁମାନେ ଷ୍ଟେନୋଗ୍ରାଫର ଏବଂ Junior Typist cum Junior Store Keeper ଆପଣ ଆପ୍ଲାଏ କରିଥିଲେ, ମନେ ରଖନ୍ତୁ, ସେମାନଙ୍କର ଏକ୍ଜାମ୍ଟି ହେବ 9/4/2023ରେ। ତାପରେ ପରବର୍ତ୍ତୀ ଆସନ୍ତୁ ଦେଖିବା, Accountant in ULBS under H&UD department। ଆପଣଙ୍କ ଦେଖନ୍ତୁ, ତାପରେ ଏକ୍ଜାମ୍ ଟାଇପ୍ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ବା OMR ମୋଡ଼୍ରେ ହେବ। ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି 23/4/2023। ତାପରେ ପରବର୍ତ୍ତୀ ଆସନ୍ତୁ ଯିବା 4 ନମ୍ବରକୁ, Combined Post Graduate Level Specialist Examination। ଆପଣଙ୍କର ଏଇଟା ହେଉଛି ଏକ୍ଜାମ୍ ଟାଇପ୍ ହେଉଛି main exam. Date of exam ହେଉଛି 7/5/2023। ତାପରେ 5 ନମ୍ବର ଦେଖିବା ଆସନ୍ତୁ, Combined Graduate Level Recruitment Examination। ଆପଣଙ୍କର ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ୱିଥ୍ ଡେଟ୍ ଦେଇଛି, ସେଇ ଅନୁସାରେ ଆପଣ ନିଜ ଜାଣିପାରିବେ। ମେନ୍ ଏକ୍ଜାମ୍ ଏଇଟା ହେଉଛି ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ଯେଉଁଟାକି 7/5/2023ରେ ଆପଣଙ୍କର ଏକ୍ଜାମ୍ଟି ହେବ। 5 ନମ୍ବର ଦେଖିବା ଚାଲନ୍ତୁ, Combined Graduate Level Recruitment Examination ଏଇଟା ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ଟୋଟାଲ୍ ଉପରେ ଏଇଟା OMR ମୋଡ଼ରେ ହେବ। ଡେଟ୍ ହେଉଛି 14/5/2023। 6 ନମ୍ବରରେ ଦେଖନ୍ତୁ, Combined Technical Level Recruitment Examination। ଆପଣ ଯେଉଁ ଆଡ଼ଭର୍ଟାଇଜ ନମ୍ବର ଦେଇଛି, ଆପଣ ଜାଣିପାରିବେ। ତାପରେ ଏକ୍ଜାମ୍ ଟାଇପ୍ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଟୋଟାଲ୍ OMR ମୋଡ଼ରେ ହେବ। ଏଇଟା ଆପଣଙ୍କର କୋର୍ଟ ଅର୍ଡ଼ର ଉପରେ ଇଏ ଅଛି ହେବ ଏଇଟା। ତେଣୁକରି ବର୍ତ୍ତମାନ ସେଟା କୌଣସି ଟେଷ୍ଟ ବା ଡେଟ୍ ଆସିବା ଆସିନାହିଁ, ଆସିଲେ ଆପଣଙ୍କୁ କୁହାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, 7 ନମ୍ବରରେ Combined Graduate Level Examination for Special Post ଆପଣଙ୍କର 2022ରେ ଆସିଥିଲା। 16/12/2022ରେ ନୋଟିଫିକେସନ୍ଟା ଆସିଥିଲା। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ OMR ମୋଡ଼ରେ ହେବ। ଆପଣଙ୍କ ଡେଟ୍ ହେଉଛି 28/5/2023। ତାପରେ 8 ନମ୍ବରରେ ଦେଖନ୍ତୁ, ଅମିନ ପୋଷ୍ଟ ବା ଯେଉଁ ବାହାରିଥିଲା ଆପଣଙ୍କର H&UD department ଅଣ୍ଡରରେ, ସେଇଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ। ଟୋଟାଲ୍ ଉପରେ ଆପଣଙ୍କର OMR ମୋଡ଼ରେ ହେବ ଏବଂ ତା ଡେଟ୍ ହେଉଛି 25/6/2023।
9 ନମ୍ବର ଦେଖନ୍ତୁ, regular teacher for government secondary school under the S and E S and M E department। ଆପଣଙ୍କର ଏଇଟା main exam, main written examination ହେବ। ଏଇଟା ପର୍ଟିକୁଲାର ଏକ୍ଜାକ୍ଟ ଡେଟ୍ ଆସିନି, କିନ୍ତୁ ଏଇଟା ଜୁନ୍ ମାସରେ ଆପଣଙ୍କର ଏଇଟା ଆସିଯିବ। 10 ନମ୍ବର ଦେଖନ୍ତୁ, Combined Recruitment Examination for Junior Stenographer, Junior Typist cum Junior Store Keeper। ଆପଣଙ୍କର ଏଇଟା ମେନ୍ ରିଟିନ୍ ଏକ୍ଜାମ୍ ଯେଉଁ ଆପଣ ଦେଇଥିଲେ, ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ, ତାର ମେନ୍ ଏକ୍ଜାମ୍ ଡେଟ୍ ହେବ ଯେନ୍ ମେନ୍ ଏକ୍ଜାମ୍ ଆପଣଙ୍କର ଜୁନ୍ ମାସରେ ହେବ। Particular exam date, exact date ଆସିନି, ଆପଣ ଆସିଲେ ଆପଣଙ୍କୁ ଜଣାଯିବ। 11 ନମ୍ବର ଦେଖନ୍ତୁ, Combined Graduate Level Recruitment Examination main written examination। ଯେଉଁଟା ପୂର୍ବରୁ ଆପଣ ପ୍ରିଲିମିନାରୀ ଦେଇଥିଲେ, ସେଇଟା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। Mathematics test and computer skill test। ଏଟା ଆପଣଙ୍କର ପର୍ଟିକୁଲାର ଡେଟ୍ ଆସିନି, କିନ୍ତୁ ଏଇଟା ଜୁଲାଇ ମାସରେ ହିଁ ଆସିବ। 12 ନମ୍ବର ଦେଖନ୍ତୁ, କମ୍ବାଇଣ୍ଡ ଟେକ୍ନିକାଲ ଲେବୁଲ୍ ରିକ୍ରୁଟମେଣ୍ଟ 2022, 2022ର ମେନ୍ ରିଟିନ୍ ଏକ୍ଜାମିନେସନ୍। ଯେଉଁଗୁଡ଼ା ସବୁ ପୂର୍ବରୁ ଆପଣ ପ୍ରିଲିମିନାରୀ ଦେଇଥିଲେ, ସେଇଟା ସବୁ ମେନ୍ ଏକ୍ଜାମ୍ ସବୁ କରାଯିବ। ସେଟା ବି ଟୋଟାଲ୍ ଆପଣଙ୍କର କୋର୍ଟ ଅର୍ଡ଼ରରେ ଆସିନି, ସେଟା ଆସିଲା ପରେ ଆପଣଙ୍କୁ ଜଣାଯିବ। ତାପରେ ଦେଖନ୍ତୁ, 13 ନମ୍ବରରେ Combined Graduate Level Examination for Special Post main ଏକ୍ଜାମିନେସନ୍ଟା କରାଯିବ। ଏଇଟା ବି ସେଇ ଜୁଲାଇ ମାସରେ ହିଁ ହେବ। ତାପରେ ଦେଖନ୍ତୁ, 14 ନମ୍ବରରେ Accountant in ULBS under H and UD department। ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିବେ, ପାସ୍ କଲା ପରେ ଆପଣଙ୍କୁ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ। ଏଟା ବି ପର୍ଟିକୁଲାର ଡେଟ୍ ଆସିନି, ଜୁଲାଇ ମାସରେ ହିଁ ଏଟା ଆପଣଙ୍କର, କିନ୍ତୁ ଏଟା ଏକ୍ଜାମ୍ଟି ହେବ। ତାପରେ ଦେଖନ୍ତୁ friends, Recruitment of different post under the Directorate of ESI scheme। ଆପଣଙ୍କର ଏଇ ଏକ୍ଜାମ୍ଟି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଆପଣ 2/7/23 ଏକ୍ଜାମ୍ଟି ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ଜାଣିଲା ପରେ ବି ସୁଦ୍ଧା ସେମାନେ ପ୍ରିପେୟାର ହେବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ କେବେ ଭୁଲିବେନି, କାରଣ ମୁଁ ଯାହା କିଛି ନୂଆ ଜବ୍ ଅପଡ଼େଟ୍ ଏବଂ ଯାହା ହେଉଛି କୋଶ୍ଚିନ୍ସ ଏବଂ ଜିକେ ନଲେଜ୍ ଏବଂ ରିଜନିଂ, ଯାହା କିଛି ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ବେଲ୍ ଆଇକନ୍ଟି ଦବାଇବାକୁ କେବେ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।